ଆଜି ବସୁଦେବ ଉଗ୍ରସେନ ଦୁଇ ଜଣ କୃଷ୍ଣ ବଳରାମକୁ ଧରିଛନ୍ତି, ଆଉ ଇନ୍ଦୁମତୀ ଦେବକୀ ଦୁଇ ଜଣ ବନ୍ଦାପନା କରୁଛନ୍ତି କୃଷ୍ଣ ବଳରାମକୁ। କୃଷ୍ଣ ବଳରାମକୁ ବନ୍ଦାପନା କରି ଆଜି ଭିତରକୁ ପାଛୋଟି ନେଇଯାଉଛନ୍ତି। ସଭାରେ କହିଲେ ପୁଣି ଯୁଦ୍ଧର ବାରତା, ଶୁଣି ଶଙ୍କା କଲେ ଉଗ୍ରସେନ ମହାରଥା। ଅନ୍ତପୁର ମଧ୍ୟେ ଯାଇ ନିତ୍ୟ କର୍ମ ସାରି, ରାତ୍ର ପ୍ରରମଣଇ କଲେ ରାମ ହରି।
ରାତ୍ର ପହରେ ମଣହି କଲେ ରାମ ହରି। ରାତ୍ର ପହରେ ମଣହି କଲେ ରାମ ହରି।
ତେଣୁ ଆଜି ଦେବକୀ, ଇନ୍ଦୁମତୀ, ବସୁଦେବ, ଉଗ୍ରସେନ ଏ ସମସ୍ତେ ମିଳିମିଶି ଗୃହକୁ ପାଛୋଟି ନେଇଯାଉଛନ୍ତି। ଆଉ ଗୃହରେ ମା ଦେବକୀ ପୁତ୍ରମାନଙ୍କର ସୁସ୍ୱାଦୁ ଯାହା ସବୁ ଭଲ ପାଆନ୍ତି କୃଷ୍ଣ ବଳରାମ, ସମସ୍ତ ଅନ୍ନ ଆଜି ତିଆରି କରୁଛନ୍ତି ମା ଦେବକୀ ଏବଂ ଇନ୍ଦୁମତୀ। ସୁନ୍ଦର ଭାବରେ ଖାଦ୍ୟ ସବୁ ତିଆରି ସରିବା ପରେ ରାମକୃଷ୍ଣ ଦୁଇ ଜଣ ଏବଂ ଉଗ୍ରସେନଙ୍କ ସହିତ ବସୁଦେବ ସାଙ୍ଗରେ ଭୋଜନ କରୁଛନ୍ତି। ଭୋଜନ ସାରିବା ପରେ ସୁନ୍ଦର ଏକ ବିଛଣା କରିଦେଉଛନ୍ତି, ଆଉ ସେଇ ସୁନ୍ଦର ବିଛଣାରେ ଆଜି ରାମକୃଷ୍ଣ ପହଡ଼ କରୁଛନ୍ତି। ରାମକୃଷ୍ଣ ବିଶ୍ରାମ ନେଉଛନ୍ତି। ଆଲଟ ଚାମର ବିଞ୍ଚି ଦେଉଛନ୍ତି ଇନ୍ଦୁମତୀ, ମା ଦେବକୀ ବିଞ୍ଚି ଦେଉଛନ୍ତି। ସୁନିଦ୍ରା କେମିତି ପୁଅ ଆମର ସୁନିଦ୍ରା ଯିବ, ତେଣୁ ଏ ବ୍ୟବସ୍ଥା କରୁଛନ୍ତି ମା ଦେବକୀ ପାଖରେ ବସି ବିଞ୍ଚି ଦେଉଛନ୍ତି। ଯାହା ହଉ, ସୁନ୍ଦର ଭାବରେ ନିଦ୍ରା ଯାଇଛନ୍ତି କୃଷ୍ଣ ବଳରାମ। ଅଚେତ ନିଦ୍ରା ତାଙ୍କର ନୁହଁ ସ୍ୱରୂପ, ଜ୍ଞାନ ଯୋଗ ନିଦ୍ରା ତାଙ୍କର ଅଟେ ସେ ଜ୍ଞାନମୟ ଦୀପ। ତେଣୁ ତାଙ୍କର ଅଚେତ ନିଦ୍ରା ନୁହଁ, ପ୍ରଭୁଙ୍କର ଅଚେତ ନିଦ୍ରା କେବେ ନୁହେଁ, ସେ ହେଉଛନ୍ତି ଯୋଗମୟ ନିଦ୍ରା। ଯେ ଯୋଗମୟ ନିଦ୍ରା ଯାଇଛନ୍ତି ଆଜି ପ୍ରଭୁ। ତାପରେ ରାତ୍ରି ଯାଇ ପ୍ରଭାତ ହେଲା। ପ୍ରଭାତ ହେଲା କ୍ଷଣି ପୁଣି ଥରେ ପୂର୍ବ ଦିଗରୁ ରକ୍ତବର୍ଣ୍ଣ ହେଇ ଉଇଁ ଆସୁଛନ୍ତି ସୂର୍ଯ୍ୟ ଦେବତା। ଆଉ ତାଙ୍କୁ ପୁଣି ଥରେ କିଚିରି ମିଚିରି ହୋଇ ଚଢ଼େଇ ମାନେ ପକ୍ଷୀମାନେ ଆଜି ଉଡ଼ି ବୁଲୁଛନ୍ତି। ପୁଣି ଥରେ ଦିନର କାର୍ଯ୍ୟ ଆରମ୍ଭ ହେବ। ଏପଟେ ଜରାସନ୍ଧଙ୍କର ସୈନ୍ୟ ସାମନ୍ତମାନେ ପର୍ବତ ଗହ୍ୱରରେ ରହିଛନ୍ତି। ତ ଆଜି ପ୍ରଭୁ କୃଷ୍ଣ ବଳରାମ ଚାଲି ଆସିଛନ୍ତି ମଧୁପୁରରେ, ଆନନ୍ଦରେ ସୁଖ ନିଦ୍ରା ଯାଇଛନ୍ତି। କିନ୍ତୁ ଯେମିତି ଏ ଦୁଇ ଜଣଙ୍କ ଅହିନକୂଳ ସମ୍ପର୍କ, ଆଜି ଜଗିଛନ୍ତି ଜରାସନ୍ଧ କେମିତି କେଉଁ ରୂପରେ କୃଷ୍ଣକୁ ମାରିବେ। ଆଉ ପ୍ରଭୁ କୃଷ୍ଣ ଅପେକ୍ଷା କରିଛନ୍ତି କେମିତି କିଛି ଦିନ ପରେ ରାଜସୂୟ ଯଜ୍ଞ ହେବ, ଆଉ ସେ ଯଜ୍ଞରେ ଇଏ ରାଜାମାନେ ବିନାଶ ହେବେ।